ଦୁଇଟା ବାଇ ଇଲେକ୍ସନ୍ ମୁଁ ସେଠି ପ୍ରଚାର କରିବାକୁ ଯାଇଛି। ନବୀନ ବାବୁ ସେଠି ଘୋଷଣା କରିଥିଲେ ଗଙ୍ଗାଧର ମେହେର ପ୍ରୋଜେକ୍ଟ କରିବା ପାଇଁ। ପ୍ରଥମ ଥର କରିଥିଲେ, କଲେନି। ଦ୍ୱିତୀୟ ବାଇ ଇଲେକ୍ସନ୍ ପୂର୍ବରୁ କଲେ, କଲେନି। ଏଇନା ପଞ୍ଚାୟତ ଭୋଟ ପାଖାପାଖି ହେଇଗଲାଣି, କରିବା ପାଇଁ ସ୍ଥିର କରିଛନ୍ତି। ନିଦ ଏଇନା ଭାଙ୍ଗିଲା। କ'ଣ କରୁଥିଲେ 5 ବର୍ଷ ହେଲାଣି? ସେ ଘୋଷଣା ଦୁଇ ଦୁଇ ଥର, ତିନି ତିନି ଥର କରିକି ନବୀନ ବାବୁ ପାଣିର ଗାର। ଏଇନା ବି ଯେଉଁ ଘୋଷଣା କରିଛ, କାଲି କ୍ୟାବିନେଟରେ କରିଛ, ପାଣିର ଗାର ନା ପ୍ରକୃତର ହବ? ସେ ଅଞ୍ଚଳ ମରୁଡ଼ି ଅଞ୍ଚଳ, ଇଞ୍ଚେ ଜମି ଇରିଗେଟେଡ଼ ସେ ଅଞ୍ଚଳରେ ହେଇନି। ଆମେ ଭୋଟ ପ୍ରଚାର କରିବାକୁ ଯାଇଥିଲୁ, ବଲାଙ୍ଗୀରରୁ ଫାଳେ, ବରଗଡ଼ରୁ ଫାଳେ ସେ ଅଞ୍ଚଳ ସାଂଘାତିକ ପରିସ୍ଥିତି। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିଥିଲି, ମୁଖ୍ୟମନ୍ତ୍ରୀ, ଭୟଙ୍କର ମରୁଡ଼ି ହେଇଗଲା, ମୁଁ ଏଇନା ଆସୁଛି। ହଳଦିଆ ଅଞ୍ଚଳ, କେରଙ୍ଗ ଅଞ୍ଚଳ, ବରୁଣେଇ ଅଞ୍ଚଳ, ତରାବଇ, ତିରିମଲ, ଜଟଣୀ, ପ୍ରଧାନ ସାହି, ଜାମୁକୋଳି ଦେଇ ଆସୁଛି। ହୁଡ଼ା ଜମି ଗୁଡ଼ାକ ଶୁଖିଗଲାଣି, ଫାଟିଗଲାଣି, ତଳି ଜଳିଗଲାଣି। ମୁଁ କହିଲି, ନଦୀରେ ପାଣି ଛାଡ଼, ଦୟା, ରାଜୁଆ, ଯେତେ MIP ଅଛି ଆମର, ଡେରାସ, ଝୁମକା, କମାରଖୁଣ୍ଟି, ପାଣି ଛାଡ଼। ଯେତେ ଲିଫ୍ଟ ପଏଣ୍ଟ ଭାଙ୍ଗିକି ପଡ଼ିଛି, କିଛି ଭଲ ଅଛି, ତୁରନ୍ତ ଚଳାଅ, ଚାଷୀ ବଞ୍ଚିଯାଆନ୍ତୁ। ବର୍ଷା ହବ ନା ନାହିଁ ସନ୍ଦେହ। ଏଇ ଯେଉଁ ବର୍ଷା 2 ଦିନ ହେଇଥିଲା, ବହୁତ ବଢ଼ିଆ କାମ ଦେଇଛି। ଫେର ହବ ନା ନାହିଁ ସନ୍ଦେହ। ବାତ୍ୟା ହବ, ଅମକ ହବ, ସମକ ହବ। କି ବାତ୍ୟା କାହିଁ? 5 ଦିନ ଗଲାଣି, ଖାଲି ଫଲ୍ସ ପବ୍ଲିସିଟି ହେଉଛି। ବର୍ଷାର ପ୍ରଶ୍ନ ନାହିଁ କି ବାତ୍ୟା ନାହିଁ, ସାଇକ୍ଲୋନ ନାହିଁ, କିଛି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, ତମ ଜୀବନରେ ତମେ ଜଳସେଚନକୁ ପୁରା ଅବହେଳା କରିଛ। କୃଷିଙ୍କ ପାଇଁ ଇଞ୍ଚେ ଜମି ତମ 21 ବର୍ଷ ଭିତରେ ଜଳସେଚନ ବିଭାଗ ଦାୟିତ୍ୱରେ ଥିଲ, କିଛି କଲନି। ଛତିଶଗଡ଼ ବାଲା ମହାନଦୀ ବନ୍ଧ ପକେଇଲେ, ଶୋଇଗଲ ଜଳକା ଭଳିଆ। ଏଇନା ନିଦ ଭାଙ୍ଗୁଛି। ଆମେ କହିଲୁ ତଳେ ପକେଇଦେଲେ ଏଇନା ଏ ତଳ ଅଞ୍ଚଳ ଇରିଗେଟେଡ଼ ହନ୍ତା, ପାଣି ସବ ପଳେଇ ଯାଉଛି ସମୁଦ୍ରକୁ। ଦୁଃଖଦାୟକ ଘଟଣା। ଆଉ ସେଠି ଯେଉଁ କରିବ ବୋଲି ତମେ ଘୋଷଣା କରିଛ, କାମରେ ଦେଖାଅ। 30 ମାସ କେତେ ଦିନ ମୋ କେତେରେ କାଟେ? ଆଗ ପ୍ରୋଜେକ୍ଟ ଆରମ୍ଭ କରନ୍ତୁ ଗଙ୍ଗାଧର ମେହେରଙ୍କ ନାଁରେ। 5 ବର୍ଷ 10 ବର୍ଷ ହେଲା ଘୋଷଣା କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ତିନି ଥର ଘୋଷଣା କଲେଣି, କାଲି କ୍ୟାବିନେଟରେ ଆପ୍ରୁଭ କରିଛନ୍ତି। କାମ ଜଲ୍ଦି ଟେଣ୍ଡର କରି ଷ୍ଟାର୍ଟ କର, ତାହେଲେ ଆମେ ଜାଣିବୁ।
ନାଇଁ, ଏଥର 30 ମାସରେ ହବନି ବୋଲି ଭାବୁଛନ୍ତି?
ଇଏ 30 ମାସ ଏବା ଘୋଷଣା କରି କରି ପାଣିର ଗାର କେତେ ଶିଳାନ୍ୟାସ କଲେଣି, କୋଉଠି କ'ଣ ହେଇଛି, କୋଉ ଇଣ୍ଡଷ୍ଟ୍ରି ଗୁଡ଼ା ହେଇଗଲା? ଏତେ ପଇସା ଖର୍ଚ୍ଚ କଲେ ବାହାର ଇଣ୍ଡଷ୍ଟ୍ରିଆଲ ଟିକେ ଆଣିକି, ଆଦାନୀ ଆମ୍ବାନୀ ସମସ୍ତଙ୍କୁ ଆଣିଲେ, ହିରୋଇନ କଣଟା କରି ପକେଇଲେ?
ମେକ୍ ଇନ୍ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ତୃତୀୟ
କି ଇଣ୍ଡଷ୍ଟ୍ରି କାହିଁ? କି ଇଣ୍ଡଷ୍ଟ୍ରି? କ'ଣ ଇଣ୍ଡଷ୍ଟ୍ରି ହେଇଛି? ଆଙ୍କ ସମୟରେ ଗୋଟେ କୋଉଠି ଅଟା କଳ ବସାଇଛନ୍ତି ନବୀନ ବାବୁ? ଯାହା କରିଥିଲା ଜାନକୀ ବଲ୍ଲଭ ପଟ୍ଟନାୟକ, 1000 ଦିନ 1000 କୋଟିରେ 1000 ଶିଳ୍ପ।
ଆଜ୍ଞା, ପୁଣି ମେକ୍ ଇନ୍ ଓଡ଼ିଶା କରିବେ, ପୁଣି ମେକ୍ ଇନ୍ ଓଡ଼ିଶା କରିବେ।
କାହିଁ ମେକ୍ ଇନ୍ ଓଡ଼ିଶା? ଖାଲି ପଇସା ବର୍ବାଦ କରିବା କଥା। ଇଏ ତ ବାପା ହେଇନାହାନ୍ତି, ଖାଲି ହିରୋଇନଙ୍କ ପାଖେ ବସିବେ, ଖାଲି ନବୀନ ବାବୁ ହିରୋଇନଙ୍କୁ ଡାକି ଆଣି ବସିବେ।
ଇଣ୍ଡଷ୍ଟ୍ରି
ଓଡ଼ିଶା ରାଜ୍ୟ ସରକାର ଗରିବ ଲୋକଙ୍କ ପଇସାକୁ ବର୍ବାଦ କରିବେ। ଏଇ ଯୋଉ ଜନତା ମଇଦାନରେ ଖାଲି ହିରୋଇନଙ୍କ ପାଖେ ବସିଗଲେ ନବୀନ ବାବୁଙ୍କର ହେଇଗଲା।
କାଲି କ୍ୟାବିନେଟରେ କୁହାଗଲା ଯେ ଶ୍ରମ ଆଇନରେ ସଂଶୋଧନ ହେଲା, ଏଣିକି ଗୋଟେ ନୂଆ ଅପରଚୁନିଟି ମିଳିବ ଲୋକଙ୍କୁ, କାମ ମିଳିବ, ଓଭର ଡ୍ୟୁଟିର ପଇସା ଦେବେ। ଡ୍ୟୁଟି ତ
ଆଏ, ଏଇ ଡ୍ୟୁଟି କି ଲୋକ ନା ପଇସା ଦେଇପାରୁନାହାନ୍ତି। ସବୁ ଯୋଜନା ବନ୍ଦ, କରୋନା ନାଁରେ ଏଇନା ସବୁ ବନ୍ଦ, ବ୍ଲକ କାମ ବନ୍ଦ, ଇରିଗେସନ କାମ ବନ୍ଦ, ରାସ୍ତା କାମ ବନ୍ଦ, ଶିଳ୍ପ କାମ ବନ୍ଦ। ଆଉ ଇଏ ନେଉଟେଇବେ କାହିଁ? ଶୁଣୁଛ ଏଗୁଡ଼ାଙ୍କ କଥା? ପାଣିର ଗାର କିଛି ନାହିଁ, କିଛି ନାହିଁ। ଲଜ୍ଜା, ମାନେ ଘୋର ଲଜ୍ଜା।
ଆଉ ଗୋଟେ ପ୍ରସଙ୍ଗ ଅଛି, ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ପାଇଁ 2 କୋଟି ଟଙ୍କା ସରକାର ମଞ୍ଜୁର କରୁଛନ୍ତି। 20 ବର୍ଷ ଭିତରେ କ'ଣ ମନେ ପଡୁନଥିଲା କି ସ୍ୱାସ୍ଥ୍ୟ ଭିତ୍ତିଭୂମି?
ଖାଲି ଗୋଟାଏ PHC କରିଛନ୍ତି ତାଙ୍କ 20-21 ବର୍ଷ ଭିତରେ। ଗୋଟେ ଡିସ୍ପେନ୍ସରୀ କରିଛନ୍ତି ନବୀନ ବାବୁ? ଏ କ୍ୟାପିଟାଲ ହସ୍ପିଟାଲର କ'ଣ ଡେଭଲପ କରିଛନ୍ତି? ଏଇଟା ଷ୍ଟେଟ୍ ହେଡ଼କ୍ୱାର୍ଟର ହସ୍ପିଟାଲ, ତାକୁ ଗୋଟେ ଯେମିତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭଳିଆ ଲାଗିଛନ୍ତି। ଖାଇଯାଅ, ଖାଇଯାଅ ନବୀନ ବାବୁ, ଏଇ ଟାଇମରେ ତମ କର୍ମଚାରୀ କହିଦିଅ ଯାହା ଖାଇଯିବା କଥା ଖାଇଯାଆନ୍ତୁ। ଆମେ ମରୁଡ଼ିରେ ମଲୁ, କରୋନାରେ ମଲୁ, ତମେ ତମ ରାମ୍ପିବାରେ ଲାଗିଯାଅ। ଧନ୍ୟବାଦ।